ହରେ କୃଷ୍ଣ। ମୁଁ ପ୍ରାଚୀ। ଆଜି ହେଉଛି ପବିତ୍ର କାର୍ତ୍ତିକ ମାସ, ଅଲସୋ ନୋନ୍ ଆଜ୍ ଦାମୋଦର ମାସ, ଏବଂ କଥାରେ ଅଛି କାର୍ତ୍ତିକ ମାସରେ ଦୀପଦାନ କରିବା ଦ୍ୱାରା ବହୁତ ପୁଣ୍ୟ ମିଳିଥାଏ, ଲଟ୍ସ ଅଫ୍ ବ୍ଲେସିଂ ମିଳିଥାଏ ଭଗବାନଙ୍କର। ସେଥିପାଇଁ ମୁଁ ତ ପୁରା ମାସ ଦୀପଦାନ କରିବି। ଆଜି ତା'ର ଫାର୍ଷ୍ଟ ଡେ। ପ୍ରିଭିୟସ୍ ଡେରୁ ହିଁ ଯାଇକି ମୁଁ ନିୟରେଷ୍ଟ ପୂଜା ଦୋକାନରୁ ମାଟିର ଦୀପ ସବୁ ନେଇ ଆସିଥିଲି। ଗୋଟେ ଜାଗାରେ କ୍ଲିନ୍ ୱାଟର୍ ନେଲି, ସେଥିରେ ପୂଜା ହଳଦୀ ଆଉ ଫ୍ୟୁ ଡ୍ରପ୍ ଗଙ୍ଗା ଜଳ ଆଡ଼୍ କରିକି ମୋ ଦୀପ ଗୁଡ଼ାକୁ ମୁଁ କ୍ଲିନ୍ କଲି। ଯେତେବେଳେ ଦୀପ ଗୁଡ଼ା ପାଣିରେ ଦେଲି, ତା'ର ଗୋଟେ ବ୍ୟୁଟିଫୁଲ୍, ମିନ୍ସ ବହୁତ ସୁନ୍ଦର ସ୍ମେଲ୍, ଫ୍ରାଗ୍ରାନ୍ସ ଆସିଲା। ମୋତେ ବହୁତ ଭଲ ଲାଗିଲା। ଦୀପ ଗୁଡ଼ା ବହୁତ ଜଲ୍ଦି କ୍ଲିନ୍ ହେଇଯାଉଥିଲା, ବେଶୀ ଟାଇମ୍ ଲାଗୁନଥିଲା। ହାର୍ଡ଼ଲି 2 ଟୁ 3 ମିନିଟ୍ସ ଭିତରେ ମୁଁ ମୋର ସବୁ ଦୀପ ଗୁଡ଼ାକୁ କ୍ଲିନ୍ କଲି। ଦେନ୍ ଏସବୁ ଦୀପ ଗୁଡ଼ାକୁ ଯେଉଁ ବି ଜାଗାରେ ସ୍ଲାଇଟ୍ ସନଲାଇଟ୍ ଆସୁଥିବ, ସେଇଠି ଡ୍ରାଏ କରିପାରିବେ ୟା ଫିର୍ ଘରେ ଫ୍ୟାନ୍ରେ ବି କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ମୁଁ ଦୀପ ଗୁଡ଼ା ସଜାଡ଼ିଲି। ଭାବିଲି ଛାତ ଉପରେ ନେଇକି ଡ୍ରାଏ କରିବି, ବଟ୍ ଛାତ ଉପରେ ବର୍ଷା ହେବାର ଚାନ୍ସ ଥିଲା। That's Y ମୁଁ ମୋ ବାଲକୋନିରେ ଦୀପ ଗୁଡ଼ାକୁ ଡ୍ରାଏ ହେବା ପାଇଁ ଛାଡ଼ି ଦେଇଥିଲି। ବହୁତ କମ୍ ଟାଇମ୍ରେ ମୋ ଦୀପ ସବୁ ଡ୍ରାଏ ହେଇଯାଇଥିଲା। ଦେନ୍ ଆଜ୍ ୟୁଜୁଆଲ୍ ହିଁ ଯେମିତି ଆମେ ଘିଅରେ ଭଗବାନଙ୍କୁ ଦୀପ ଲଗାଉ, ସେଇ ଟାଇପ୍ର ହିଁ ପ୍ରୋସେସ୍ ଫଲୋ କରିଛି। ମୁଁ ବତି ନେଇକି ତାକୁ ଘିଅରେ ଡିପ୍ କରିଛି। ଦେନ୍ କପୁର, ଅବଭିୟସଲି କପୁରକୁ କ୍ରଶ୍ କରିକି ମୁଁ ବତିର ଫ୍ରଣ୍ଟରେ ଦେଇଛି, ଟପ୍ ପଏଣ୍ଟରେ, ତାକି ଅଗ୍ନି ପ୍ରଜ୍ୱଳନ କରିବା ଟାଇମ୍ରେ ଦୀପ ନ ଲିଭିବ। ଭଗବାନଙ୍କୁ ଦୀପ ଦାନ କରିବାର କିଛିଟା ବିଧି ଅଛି, ଇନ୍ the sense କିଛିଟା ଷ୍ଟେପ୍ ଯେଉଁଟା ମୁଁ ଫଲୋ କରିବି ବା ସେତିକିଟା ଚେଞ୍ଜ। ଫାର୍ଷ୍ଟ ଦୀପକୁ ମୁଁ ଭଗବାନଙ୍କ ଶ୍ରୀଚରଣରେ ଚାରିଥର ଦେବି, 1, 2, 3 and 4. Then ଭଗବାନଙ୍କ ନାଭିରେ ଟୁ ଟାଇମ୍। ଦେନ୍ ଭଗବାନଙ୍କର ଶ୍ରୀମୁଖରେ three time, 1, 2, 3. Lastly ଭଗବାନଙ୍କ ପୁରା ଶରୀରରେ seven time, 1, 2, 3, 4, 5, 6 and 7. You should know the sequence 4, 2, 3, 7. ଏ ସେମ୍ ପ୍ରୋସେସ୍ ମା ବୃନ୍ଦାବତୀଙ୍କ ପାଖରେ ବି ମୁଁ ଫଲୋ କରିଛି, 4, 2, 3, 7. ଶ୍ରୀଚରଣରେ ଫୋର୍ ଆଣ୍ଡ ଦେନ୍ ନାଭିରେ ଟୁ ଟାଇମ୍, ଶ୍ରୀମୁଖରେ ଥ୍ରୀ ଟାଇମ୍ ଆଣ୍ଡ ପୁରା ଶରୀରରେ ସେଭେନ୍ ଟାଇମ୍। ଦୀପଦାନ କରିସାରିଲା ପରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଦୀପକୁ ସେଫ୍ ପ୍ଲେସ୍ରେ ରଖିବା ଆଣ୍ଡ ନେକ୍ସଟ ମର୍ଣ୍ଣିଂ ତାକୁ ୱାଟରରେ ବିସର୍ଜନ କରିବା। ହରେ କୃଷ୍ଣ।
Damodar month, also known as Kartik Mas, is a very special month in the Vedic scriptures. It holds the most extraordinary place to perform spiritually uplifting activities, and also devotees practice spiritual activities that deepen their connection with Lord Krishna.
If you really liked this spiritual video, please give it a like, share it with your friends, and subscribe to the channel if you have not already. Also make sure to click the bell icon to be notified whenever I post new spiritual videos. Stay blessed. Hare Krishna. Thank you.